ମୁନିଗୁଡା ବ୍ଲକକଂଗ୍ରେସରବନ୍ଦସଫଳ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ଆଜି ସମଗ୍ର ଓଡ଼ିଶା ବନ୍ଦ ସଫଳକୁ ମୁନିଗୁଡ଼ା ବ୍ଲକ କଂଗ୍ରେସ କମିଟି ତରଫରୁ ମୁନିଗୁଡ଼ା ସହରକୁ ମଧ୍ୟ ବନ୍ଦ କରାଯାଇଛି। ଭବାନୀପାଟଣା, ରାୟଗଡ଼ା, ବାଲିଗୁଡ଼ା ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କେନ୍ଦ୍ର ସରକାରଙ୍କ ଡିଜେଲ ପେଟ୍ରୋଲର ମୂଲ୍ୟ ବୃଦ୍ଧି ପାଇଁ ସମଗ୍ର ଭାରତର ସାଧାରଣ ଜନତା ପ୍ରଭାବିତ ହୋଇ ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମୂଲ୍ୟ ବୃଦ୍ଧି ହେଉଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହାକୁ କଂଗ୍ରେସ ନିନ୍ଦା କରି ଏହି ପ୍ରତିବାଦ ସଭା ମୁନିଗୁଡ଼ାରେ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ରାସ୍ତା କଡ଼ରେ ଶହ ଶହ ଗାଡ଼ି ଠିଆ ହୋଇ ରହିଛି। ମୁନିଗୁଡ଼ାର ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।